ସୁନା ଫଳାଇବ ସୁବର୍ଣ୍ଣରେଖା, ହସିବ ମୟୂରଭଞ୍ଜ। ଆଉ କିଛି ସମୟ ପରେ ପହଞ୍ଚିବେ ନବୀନ ପଟ୍ଟନାୟକ। ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର କରିବେ ଶୁଭାରମ୍ଭ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହେବ ଶୁଭାରମ୍ଭ। ଜଳସେଚିତ ହେବ 17,121 ହେକ୍ଟର ଜମି। 11:40ରେ ଦେୟ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:45ରେ ବସିବ ବୈଠକ। 11ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ନାରୀ ସଶକ୍ତିକରଣ ଓ ଆଦିବାସୀ କଲ୍ୟାଣ ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାଲି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ସାରା ରାଜ୍ୟରେ ପୁଣି ପ୍ରବଳ ବର୍ଷା। 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 14ରେ ବଢ଼ିବ ବର୍ଷା ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ସତର୍କତା। 18 ଯାଏଁ ନାହିଁ ନିସ୍ତାର। ବିପଦ ସଂକେତ ଉପରେ ମହାନଦୀ ଓ ଜଳକା। ଖୋଲିଲା ହୀରାକୁଦର ଆଉ 4 ଗେଟ୍। ଆହୁରି ଜୋର ଧରିପାରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଜେପୋରିଜିଆ ଆଣବିକ ପ୍ଲାଣ୍ଟରେ ଘଟିପାରେ ଅଘଟଣ। ଉଭୟ ପକ୍ଷରୁ ଆଣବିକ ପ୍ଲାଣ୍ଟ ନିକଟରେ ଗୁଳିଗୋଳା ବର୍ଷଣ। ସତର୍କ କରାଇଲା ଆନ୍ତର୍ଜାତିକ ଆଣବିକ ଶକ୍ତି ସଂସ୍ଥା। ଆଣବିକ କେନ୍ଦ୍ରକୁ ରୁଷର କବ୍ଜା ସତ୍ତ୍ୱେ ହାତଛଡ଼ା କରିବାକୁ ଚାହୁଁନାହିଁ ୟୁକ୍ରେନ୍। ସ୍ୱଚ୍ଛତା ନେଇ ସଚେତନ ହୁଅ, ନହେଲେ ସାବାଡ଼ କରିବ ବିଏମ୍ସି। ଡଷ୍ଟବିନ୍ ବ୍ୟବହାର କରୁନଥିବା ବ୍ୟବସାୟୀ ଓ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବାହାର ଅଳିଆ ଦୋକାନ ଭିତରେ ପକାଇଲେ ସଫେଇ କର୍ମଚାରୀ। କମିଶନର କହିଲେ, ଆଗକୁ ବି ଜାରି ରହିବ ପଦକ୍ଷେପ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ଲାଗି କରିବେ ସେବାୟତ। ଏପଟେ ମାର୍କଣ୍ଡ ପୁଷ୍କରିଣୀଠାରେ ହେବ ବଳଭଦ୍ରଙ୍କ ଜନ୍ମନୀତି। ସ୍ୱତନ୍ତ୍ର ନୀତି ସମାପନ କରିବେ ଦଇତାପତି।